ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ଆଜି ମୁଁ ଫେଣ ଆଜି ଯୋଉଠି ଗୋଟେ ନୂଆ ଭିଡ଼ିଓ ସହିତ। ତ ଯେମିତିକି ଆପଣମାନେ ଜାଣିଥିବେ, ଏବେ ଦୁର୍ଗା ପୂଜା ଚାଲିଛି ଆଉ ଆମ ଘରେ ତିନି ପୂଜା ଅଛି। ତ ଆଜି ହେଲା ସପ୍ତମୀ। ତ ଆଜି ଆମେ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ଘରେ ଯେଉଁ ଦୁର୍ଗା ପୂଜା ହେବ ସେଇଟା ଦେଖିବି ପୁରା ସକାଳରୁ ରାତି ପର୍ଯ୍ୟନ୍ତ, ଆଉ ଆମ ଓଡ଼ିଆ କଲଚରରେ କେମିତି ଦୁର୍ଗା ପୂଜା ହୁଏ, ଆଉ କ'ଣ କ'ଣ ହୁଏ, କ'ଣ କ'ଣ ଖାଇବା ପିଇବା ହୁଏ, କ'ଣ ଭୋଗ ଲାଗେ, କ'ଣ ରିଚୁଆଲ୍ ସବୁ ଅଛି, ସବୁ ଦେଖିବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେବେ, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଭାଇମାନେ, ମୁଁ ପହଞ୍ଚି ଯାଇଛି ଯେଉଁଠି ଆମର ପୁରୁଣା ଘର, ଯେଉଁଠି ଦୁର୍ଗା ପୂଜା ଆମର ହୁଏ। ତ ଇଏ ଦେଖନ୍ତୁ, ଏବେ ଏଇଠି ଆମର ଦିଅଁ ବସିବେ। ଆମର ଏଇଠି ଭାଇନା ଦିଅଁଙ୍କୁ ଏବେ ଭେଷ କରୁଛନ୍ତି। ଇଏ ରହିଲେ ଆମର ଦୁର୍ଗା ମା, ଆଉ ଇଏ ଆମ ବିମଳା ମା, ଭାଇନା ଯାହାଙ୍କୁ ପିନ୍ଧୁଛନ୍ତି ଲୁଗା। ଆଉ ଇଏ ରହିଲା ଆମର ପୁରା ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା। ଆମର ଘରର ଆମର ଇଷ୍ଟ ଠାକୁରାଣୀ ହେଉଛନ୍ତି ଦୁର୍ଗା ଆଉ ବିମଳା ମା। ଇଏ ଦେଖନ୍ତୁ, ଭାଇନା ବିମଳା ମାଙ୍କୁ ଆସନରେ ତାଙ୍କୁ ବସେଇଲେଣି, ଆଉ ଏବେ ମା ଦୁର୍ଗା ବସିବେ। ଇଏ ରହୁଛନ୍ତି ଆମ ରାମ ବଳରାମ। ଇଏ ରହିଲା ଆମର ଶୀତଳ ଭୋଗ। ତ ଭାଇମାନେ, ଏବେ ଆମର ଶୀତଳ ଭୋଗ ଯେଉଁଟା ହୁଏ ଏବେ ହେଉଛି, ଭାଇନା ପୂଜା କରୁଛନ୍ତି ଏଇଠି। ଆଉ ଇଏ ରହିଲା ଏତକ ସବୁ ଶୀତଳ ଭୋଗ ଯେତିକ ଆପଣ ଦେଖୁଛନ୍ତି। ଏଇଟା ଆମର ସକାଳ ବେଳା ହୁଏ। ତାପରେ ରାତିରେ ଯେଉଁ ଆମର ଆଇଁଷ ଭୋଗ ହୁଏ, ତା ସହିତ ସାଧା ଭୋଗ ବି ହୁଏ। ତ ଏବେ ତ ଭାଇନା ଆମର ଶୀତଳ ଭୋଗ କରୁଛନ୍ତି। ଇଏ ରହିଲା ଆମର ମା ବିମଳା ଆଉ ମା ଦୁର୍ଗା ଭେଷ ହେଇକି ବସିଛନ୍ତି, ଦେଖନ୍ତୁ। ଏ ମା ଠାକୁରାଣୀ ଆମର ମୋତେ ମୁଁ ଯେତିକି ଜାଣିଛି 70ରୁ ଅଧିକ ବର୍ଷ ହେଲାଣି ଏ ମୂର୍ତ୍ତିଙ୍କୁ ଆମ ଘରେ।
ପବିତ୍ର ମାସ ନମସ୍କାର ଅତ୍ରାଗଚ୍ଛ ଇହ ତିଷ୍ଠ ସାନ୍ନିଧ୍ୟ ଭବ ମମ ପୂଜା ଗୃହିଣାନ୍ତୁ। ଆସନ ନମଃ। ପୁରୁଷ ପ୍ରକୃଚନ୍ଦ ତତ୍ର ଦେବତା ପୁରୁଷ ବୀଜं ପ୍ରଭୃତି ଶକ୍ତି ଭିତର ଶକ୍ତି
ତ ଏବେ ଶୀତଳ ଭୋଗ ସରିବା ଉପରେ ଆଇଲାଣି। ଏବେ ଭାଇନା ଆଳତି କରୁଛନ୍ତି। ଝୁଣା ଫୁଣା ଟିକେ ଅଧିକ ହେଇଛି ବୋଲି ଆପଣଙ୍କୁ ଟିକେ ଧୂଆଁ ଧୂଆଁ ଲାଗୁଥିବ ଭିତର ମନ୍ଦିର ଭିତରଟା। ଏବେ ଝୁଣା ଦିଆହେଇଛି ଜଷ୍ଟ। ହେଲା ତ ଭାଇମାନେ, ଦୁର୍ଗା ପୂଜା ତ ଚାଲିଥିଲା, ପୂଜା ଟିକେ ଏବେ ରହିଛି। 4ଟା ବେଳ, ଏବେ 4:30 ଖଣ୍ଡେ ହେଇଛି। ତେବେ ଆମେ ଭାବିଲୁ ଚାଲ ଟିକେ ଚକି ଉଡ଼ିବା। ଦେଖନ୍ତୁ, ଆମେ ଚକି ଉଡ଼ି ଉଡ଼ୁଛି, ଚକି ଉଡ଼ିବା। ଆଉ ସାଇଡ଼ରେ ଦେଖନ୍ତୁ, ଗୋଟେ ଚକି ଉଡ଼ୁଛି, ସାଇଡ଼କୁ ଦେଖା, ସାଇଡ଼ରେ ଉଡ଼ୁଛି। ଆଉ ଦୁର୍ଗା ପୂଜା ତା ସହିତ ଏବେ ଚକି ବି ଉଡ଼ିବା ଷ୍ଟାର୍ଟ ହେଇଗଲାଣି ଆମ ଏପଟେ ପୁରୀରେ। ଆଉ ଧୀରେ ଧୀରେ କରି ଚକି ଉଡ଼ିବା ବି ଷ୍ଟାର୍ଟ ହେଇଯିବ। ଆଉ ଆଗକୁ ଚକି ଭିଡ଼ିଓ ବି ଆମେ ଆଣିବୁ, ଚକି ବ୍ଲଗ୍ସ ଗୁଡ଼ାକ। ତ ଏବେ ଟିକେ ଚକି ଉଡ଼େଇବା, ତାପରେ ରାତି ପୂଜାଟା ଆପଣମାନଙ୍କୁ ଦେଖେଇବି ସେପଟକୁ ଯାଇକି, ଆଉ କ'ଣ ରୋଷେଇ ଫୋଷେଇ ହୁଏ ସବୁ ଦେଖିବି ବ୍ଲଗ୍ ଭିତରେ। ତ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଏବେ ଚକିର ମଜା ନିଅନ୍ତୁ। ଇଏ ଦେଖନ୍ତୁ, ମୁମ୍ବାଇ ଆଡ଼େ ତାଙ୍କ ନଟିରା ବହୁତ ଛୋଟ, କିନ୍ତୁ ଆମ ପୁରୀରେ ଦେଖନ୍ତୁ କେଡ଼େ ବଡ଼ ନଟି। ଇଏ ତ ବହୁତ ଛୋଟ ନଟି, ଇଆଡ଼େ ବି ବହୁତ ବଡ଼ ବଡ଼ ନଟି ଅଛି। ଆମର ଏମିତି ସବୁ ଏଇଠି ପୁରୀରେ ଆଉ ଭୁବନେଶ୍ୱରରେ, କଟକ ଆଡ଼େ ଏମିତି ଏଇ ନଟି ଏଗୁଡ଼ା ସବୁ ୟୁଜ୍ କରନ୍ତି। ଚକି ତ ଏବେ ମାର୍କେଟକୁ ଆସିନି, କିନ୍ତୁ ଯେତିକି ମାର୍କେଟକୁ ଆସିଛି ଆମେ ଗୋଟେ ଚକି ଏବେ ଆଣିଲୁ। ଦୁର୍ଗା ପୂଜା ମୁଁ ଭାବିଲି ଦୁର୍ଗା ପୂଜାରେ ଟିକେ ଚକି ବି ଉଡ଼େଇଦେବା। ରଖ ରଖ।
ତ ଭାଇମାନେ, ଆମେ ଏବେ ଅଛୁ ଜେନାରୀ ଗଛରେ। ତ ଆମେ ଏବେ ଯିବୁ କିଛିଟା ଆପଣଙ୍କୁ ଗୋସାଣୀ ଦେଖେଇବାକୁ। ତ 6:30 ଏବେ ହେଇଛି। ଗୋସାଣୀ ଦେଖିକି ଆପଣମାନଙ୍କୁ ଫେର ଆମ ଘରେ ଯେଉଁ ରାତି ଭୋଗଟା ହେବ ଆଉ ରାତିରେ କ'ଣ କ'ଣ ରୋଷେଇ ହୁଏ ସବୁ ଦେଖେଇବି। ତ ଇଏ ଦେଖନ୍ତୁ, ଇଏ ଗୋଟେ ଠାକୁରାଣୀ ଆମର, ଇଏ ହେଉଛନ୍ତି ଆମର କର୍ତ୍ତି ସେଇ ଠାକୁରାଣୀ। ସୁନ୍ଦର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ଭାଇ, ଆମେ ଏବେ ଅଛୁ ଜହ୍ନିମୁଣ୍ଡିଆ ଛକରେ ଆଉ ଇଏ ହେଉଛନ୍ତି ଆମ ଜହ୍ନି ଖାଇ। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଏଥିରେ ତ ପ୍ରତିବର୍ଷ ଭଲ ଡେକୋରେସନ୍ ହୁଏ। ଆଉ ବାରବାଟୀଙ୍କ ପରେ ଇଏ ହେଉଛନ୍ତି ସବୁଠୁ ବଡ଼ ଠାକୁରାଣୀ, ସବୁଠୁ ବଡ଼ ମୂର୍ତ୍ତି। ଆଉ ମୋ ପର୍ସନାଲ୍ ଫେଭରେଟ୍ ତ ଭାଇ ଜହ୍ନି, ମୋତେ ଭାଇ ଜହ୍ନି ଖାଇଙ୍କର ମୂର୍ତ୍ତିଟା ବହୁତ ଭଲ ଲାଗେ। ତ ମୁଁ ପ୍ରତିବର୍ଷ ଆସେ, ବୁଲେ, ଟାଇମ୍ ଏଇଠି ବହୁତ ସ୍ପେଣ୍ଡ କରେ ମୁଁ। ତ ଆମେ ଟିକେ ଏବେ ଅଧଘଣ୍ଟା ରେଷ୍ଟ ନେଇଥିଲୁ। ତାପରେ ଆମେ ଏବେ ଅଛୁ ଭୋଗ ଜାଗା ପାଖରେ। ଇଏ ହେଉଛନ୍ତି ଭୋଗ ଜାଗା ଠାକୁରାଣୀ। ଦେଖନ୍ତୁ, ଏଙ୍କର ବି ବହୁତ ଭଲ ଡେକୋରେସନ୍ ହେଇଛି। ମୂର୍ତ୍ତିଟା ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ଦେଖନ୍ତୁ। ତ ଭାଇମାନେ, ତିନି ଚାରିଟା ଠାକୁରାଣୀ ଦେଖିଲା ପରେ ଟାଇମ୍ ହେଇଗଲା ଆଉ ଘରେ ବି ବହୁତ କାମ ଥିଲା। ଦେଖନ୍ତୁ, ମୁଁ ଘରକୁ ଆସିଲା ବେଳକୁ ଏବେ ଆମର ମାଛ ଭଜା ହେଉଛି, ବାକି ସବୁ ଆଇଟମ୍ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏସବୁ ହେଲା ଭୋଗ, ସେଇଟା ହେଲା କ୍ଷୀରି, ଏଇଟା ହେଲା ଆମର ଦହି ପଖାଳ, ଏଇଟା ସାଧା ଆମର କ'ଣ ସାଧା ବେସର, ଖଟା, ତାପରେ ସାଧା ମହୁର ବି ଅଛି ସେଠି। ଆଉ ଏଇଠି ଦେଖନ୍ତୁ ଆମର ଚୁଙ୍ଗୁଡ଼ି ମହୁର, ଇଏ ହେଲା ଡାଲି, ଏଇଟା ହେଉଛି ଆମର ମିଷ୍ଟାନ୍ନ କି କାନିକା, ତମେ ଯାହା କହିପାରିବ। ଆଉ ଏଇଟା ହେଲା ଖେଚେଡ଼ି। ଆଉ ସେପଟେ ଆଉ ତିନିଟା ଆଇଟମ୍ ଅଛି, ମୁଁ ଗଲେ ଦେଖିବି। ତ ଭାଇମାନେ, ଫାଇନାଲି ଏବେ ଆମ ରାତି ଭୋଗ ର ପୂଜା ହେଉଛି। ତ ଦେଖନ୍ତୁ, ଇଏ ମାଛ ବେସର ଏକା ଆଉ କାନିକା, ଖେଚେଡ଼ି, ଡାଲି ଫାଲି। ଏଥିରେ ଦୁଇଟା ଭୋଗ ହୁଏ। ଏଇଟା ଫାଷ୍ଟ ଭୋଗ ବସିଛି, ତାପରେ ଆଉ ଗୋଟେ ଭୋଗ ବି ଆସିବ। ତ ଭାଇନା ପୂଜା କରୁଛନ୍ତି ଏଇଠି।
ବିଷ୍ଣୁ ପରମ ପଦಂ ସଦା ପସନ୍ଦ ଶିବୈବ। ଗଣପତ୍ୟାଦି ରାମଚନ୍ଦ୍ର ରାମ ରାମ ହନୁମତ ଷଷ୍ଠୀ ଦେବୀ ମହାଭାଗୀ। ଦିନକର ଜ୍ୟୋତିର୍ମିଦं ଚନ୍ଦ୍ରାଗ୍ନି ତଥୈବ ଚ ନିବେଦମୟା ଦୀପं ଦୀପୟ। ଦୁର୍ଗାଦେବୀ ଆଦ୍ୟେ ଦେୱାର।
ଭାଇମାନେ, ତ ଭାଇମାନେ, ଏଇଟା ହେଉଛି ଆମ ସେକେଣ୍ଡ ଭୋଗ। ଦେଖନ୍ତୁ, ଏଥିରେ ମଞ୍ଜି ଆଉ ଚକୁଳି ଆଉ ଭଜା ଭଜି ଜିନିଷ ଆଉ ଆମର ଆଉ କିଛିଟା ସାଧା ଜିନିଷ, ଖଟା, ବେସର ଏଥିରେ ପୂଜା ହୁଏ ସେକେଣ୍ଡ ଭୋଗରେ।
ଦୀପାର୍ଥେ ଧୂପ ଦୀପାର୍ଥେ ମାଲ୍ୟାର୍ଥେ।
ଇଏ ଦେଖନ୍ତୁ, ଏତକ ପୂଜା ହୁଏ।
ମାଲ୍ୟାର୍ଥେ ଆଚମନୀୟ ନମଃ।
ତ ଭାଇମାନେ, ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ତ ସେଇଦିନ ମୁଁ ଏଣ୍ଡ କରିପାରିଲିନି ଭିଡ଼ିଓଟା, ଯେତିକି ମୋ ମୁଣ୍ଡଟା ଟିକେ ବିନ୍ଧା ହେଉଥିଲା ଆଉ ମୁଁ ଶୋଇପଡ଼ିଥିଲି ଆଉ ସୁଟିଂ କରିପାରିଲିନି।
ତ ଏବେ ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେବେ, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ କଥା ରହିଲା, ତ ନେକ୍ସଟ ଭିଡ଼ିଓ ଏଇ ଦୁର୍ଗା ପୂଜା ଉପରେ ହିଁ ଆସିବ। ମୁଁ ଯିବି ଗୋଟେ ଥର କାକୁଡ଼ି ଖାଇଙ୍କୁ ଦର୍ଶନ କରିବାକୁ, ତାର ସେଇଟା ଗୋଟେ ବ୍ଲଗ୍ ବନେଇବି, ଆଉ ଦଶହରାର ତା ସହିତ ମିକ୍ସ କରି ଗୋଟେ ବ୍ଲଗ୍ଟେ ବନେଇବା, ଆଉ ଲାଷ୍ଟକୁ ଭସାଣିର ବି ବ୍ଲଗ୍ଟା ବନେଇବି। ତ ନେକ୍ସଟ ବ୍ଲଗ୍ ଏସବୁ ଆସୁଛି। ତ ବାକି ରହିଲି, ଜୟ ଜଗନ୍ନାଥ, ଜୟ କଳା,